ନମସ୍କାର, ଅନ୍ତରାତ୍ମାକୁ ଆପଣମାନଙ୍କୁ ସ୍ୱାଗତ। କହିଦେଲେ ସବୁକିଛି ସରିଯାଏ, ନ କହିଲେ ବହୁତ କିଛି ରହିଯାଏ। ଏବଂ କହିଦେଇଥିବା କଥା, ବାହାରି ଯାଇଥିବା ସ୍ୱର ଆଉ ତୁଣିରକୁ ଫେରେ ନାହିଁ ଏବଂ ତାପରେ ଅନେକ କିଛି ଘଟିପାରେ, ଯେଉଁ ଘଟଣା ଆପଣଙ୍କୁ ମନସ୍ତାପ ଭିତରକୁ ଠେଲି ନିଏ। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କେଉଁ 6ଟି ପରିସ୍ଥିତିରେ ଆପଣ ଚୁପ୍ ରହିବା ଆବଶ୍ୟକ। ସେଠି ଆପଣଙ୍କର ନୀରବତା ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ ଏବଂ ଆପଣ ପ୍ରଥମେ ପ୍ରଥମେ ଭାବିପାରନ୍ତି ଯେ ଆପଣଙ୍କୁ କହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପୁରା କାର୍ଯ୍ୟକ୍ରମ ଶେଷରେ ଆପଣ ଯେତେବେଳେ ଘରକୁ ଫେରିବେ ବା ରାତିରେ ଚିନ୍ତା କରିବେ ଯେ ମୁଁ ସେଠି କାହିଁକି ଚୁପ୍ ରହିଲି, ଏବଂ ଭାବିବେ ଆପଣ ଫାଇଦାରେ ଅଛନ୍ତି, ଆପଣ ଠିକ୍ କରିଛନ୍ତି। ପ୍ରଥମ ପରିସ୍ଥିତି, ଯେବେ ଆପଣ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଯେବେ ଆପଣ ରାଗରେ ଅଛନ୍ତି, ଯେବେ ଆପଣ ବହୁତ କ୍ରୋଧ ଭିତରେ ଅଛନ୍ତି, ପାଟି ଖୋଲିଲେ କେବଳ ବର୍ଷିବ ତ ଅଗ୍ନି ହିଁ ବର୍ଷିବ। ପାଟିରୁ ବାହାରିଲେ ଅନେକ କିଛି ଖରାପ କଥା ବାହାରିବ। ପାଟିରେ ବାହାରିଲେ ରାଗରେ ଆପଣ ବହୁତ କିଛି କଥା ଅନ୍ୟ ଲୋକ ଉପରେ ଝାଡ଼ି ପାରନ୍ତି, ବିଷ ଝାଡ଼ି ପାରନ୍ତି। ସେଇ ପରିସ୍ଥିତିରେ ଆପଣ ଚୁପ୍ ରହିବା ଆବଶ୍ୟକ, କିଛି କହିବେ ନାହିଁ। ରାଗରେ କହୁଥିବା କଥା, କରୁଥିବା କାମ ଅନେକ ସମୟରେ ଭୁଲ ବୋଲି ପ୍ରମାଣିତ ହେଇଥାଏ। 99% ସମୟରେ ଭୁଲ ବୋଲି ପ୍ରମାଣିତ ହେଇଥାଏ। ହଁ, କହିପାରନ୍ତି ଆପଣ କିଛି ରିସ୍କ ନେଇପାରନ୍ତି ସେ ସମୟରେ, କିନ୍ତୁ ଏ କଥା ଆପଣଙ୍କୁ ପରବର୍ତ୍ତୀ ସମୟରେ ଭୁଲ ସାବ୍ୟସ୍ତ କରିଥାଏ। ଆପଣ ମନସ୍ତାପ କରିବେ ପରବର୍ତ୍ତୀ ସମୟରେ, କାହିଁକି ଏମିତି କହୁଥିଲି। ଏହାଦ୍ୱାରା ସମ୍ପର୍କ ଉଜୁଡ଼ିପାରେ, ଚାକିରି ଚାଲିଯାଇପାରେ, ଜୀବନରେ କିଛି ବି ଗୋଟେ ବଡ଼ ଅସୁବିଧା ଘଟିପାରେ। ହଁ, ଆପଣଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ପରବର୍ତ୍ତୀ ସମୟରେ ତାକୁ ସମାଧାନ କରିପାରିବେ, କିନ୍ତୁ ସେ ସମୟଟି ଆପଣଙ୍କର ବହୁତ ଖରାପ ସମୟ ଥିବ, ଯେଉଁ ସମୟରେ ଆପଣ ଏସବୁ କଥା କହିଦେଇଛନ୍ତି। ତେଣୁ ରାଗରେ ଥିଲାବେଳେ, ଦ୍ୱନ୍ଦ୍ୱରେ ଥିଲାବେଳେ ଆପଣ ଚୁପ୍ ରହିବା ଆବଶ୍ୟକ। ଦ୍ୱିତୀୟ ପରିସ୍ଥିତି, ଯେବେ ଆପଣ ଅନେକ କିଛି ସତ ଜାଣିଛନ୍ତି, କିନ୍ତୁ ସେ ସତ ସମାଜର କ୍ଷତି ସାଧନ କରିବ, ଦୁଇ ବନ୍ଧୁଙ୍କ ଭିତରେ ଦୂରତା ବଢ଼େଇବ, ଦୁଇ ଜଣ ମଣିଷ ଭିତରେ ଭେଦଭାବ ବଢ଼େଇବ, ଅସହିଷ୍ଣୁତା ବଢ଼େଇବ, ହିଂସା ବଢ଼େଇବ, ସେ ପରିସ୍ଥିତିରେ ଆପଣ ଚୁପ୍ ରହିବା ଆବଶ୍ୟକ। ଆଜ୍ଞା, ସତ ତ ସମସ୍ତେ କହିପାରିବେ, କିନ୍ତୁ ଯେଉଁ ସତ ସମାଜର ହିତ ସାଧନ କରୁନି, ଯେଉଁ ସତ ସମାଜକୁ ଏକ ଅସହିଷ୍ଣୁତା, ଘୃଣା ଏବଂ ହିଂସ୍ରତାର ବାତାବରଣ ଆଡ଼କୁ ଠେଲୁଛି, ସେ ସତ କହିବା ଆବଶ୍ୟକ ନାହିଁ। ଟିକେ ଚୁପ୍ ହେଇଯାଆନ୍ତୁ ନା। ସାଙ୍ଗ ସାଙ୍ଗ ଭିତରେ ଭଲ ସମ୍ପର୍କ ଅଛି, ଯଦି କିଏ ରାଗରେ ଅଭିମାନରେ କାହା ବିଷୟରେ ପଦେ କହିଦେଇଛି ଏବଂ ପରବର୍ତ୍ତୀ ସମୟରେ ସେ କଥାକୁ ସୁଧାରି ନେଇଛି, ଗୋଟେ ପୁରୁଣା ଘଟଣାକୁ, ପୁରୁଣା ପାଠକୁ ଆଲୋଚନା କରିକି, ପୁନରାବୃତ୍ତି କରିକି ସେ ଦୁଇ ବନ୍ଧୁ ଭିତରେ କାହିଁକି ଆପଣ ଦୂରତା ବଢ଼େଇବେ? ମୋତେ ଲାଗେ ଯେ ଏ ପରିସ୍ଥିତିରେ ଆପଣ ଚୁପ୍ ରହିବା ଆବଶ୍ୟକ। କହିବା ଦରକାର ନାହିଁ, ସମ୍ପର୍କ ସମୟ ଅନୁସାରେ ସୁଧୁରିଯିବ। ହଁ, ଯଦି ବହୁତ କିଛି ଅଘଟଣ ଘଟିବାର ଅଛି, ଜଣଙ୍କର ଜୀବନ ପ୍ରତି ବିପଦ ଅଛି, ତାକୁ ଆପଣ ସେୟାର କରିପାରନ୍ତି, କିନ୍ତୁ ନହେଲେ ମୁଁ କାହିଁକି ଭାବେନି ଯେ ସେ ସତଟି କହିବା ଆବଶ୍ୟକ, ଯେଉଁ ସତ ଉଭୟଙ୍କ ଭିତରେ ଆହୁରି ଡିଷ୍ଟାନ୍ସ ବଢ଼େଇବ, ଉଭୟଙ୍କ ଭିତରେ ଭେଦଭାବ ଆହୁରି ବଢ଼େଇବ, ଜଣେ ଜଣଙ୍କର କ୍ଷତି କରିବା ପାଇଁ ଚିନ୍ତା କରିବ, ଜଣେ ଜଣଙ୍କର ବାଟରେ ପ୍ରତିରୋଧ ହେବା ପାଇଁ ଚେଷ୍ଟା କରିବ, ପ୍ରତିବନ୍ଧକ ହେବା ପାଇଁ ଚେଷ୍ଟା କରିବ। ସେ ସତ କହିବା କ'ଣ ନିହାତି ଜରୁରୀ, ଯାହା ଅନ୍ୟର କ୍ଷତି ସାଧନ କରୁଛି? କାହିଁକିନା ତୁମ କଥା କିଛି ଭଲ କରିବନି, ଅନ୍ୟର କ୍ଷତି ବଢ଼େଇବ, ଅନ୍ୟର ରାଗକୁ ବଢ଼େଇବ, ଅନ୍ୟର ଘୃଣାକୁ ବଢ଼େଇବ। ତେଣୁ ଏ ପରିସ୍ଥିତିରେ ମୁଁ ଭାବେ କି ଟିକେ ଚୁପ୍ ରହିଯିବା ଆବଶ୍ୟକ। ତୃତୀୟ ପରିସ୍ଥିତି, ଯେବେ ତୁମ ମତ ଅନାବଶ୍ୟକ, ତୁମ ମତ ଗୁରୁତ୍ୱ ରଖେନି, ବା ତମେ ସେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତରେ ବହୁତ କିଛି ଜାଣିନ। ଗୋଟେ ଗ୍ରୁପ୍ କିଛି ବିଷୟରେ ଚର୍ଚ୍ଚା କରୁଛନ୍ତି, ଦୁଇ ଜଣ ତିନି ଜଣ ଗୋଟେ ପରିସ୍ଥିତି ବିଷୟରେ ଚର୍ଚ୍ଚା କରୁଛନ୍ତି, ଯେଉଁ ଘଟଣା ବିଷୟରେ ଚର୍ଚ୍ଚା କରୁଛନ୍ତି, ଆପଣ ଯେଉଁ ଘଟଣା ଭିତରେ ବିଲକୁଲ ଜାଣିନାହାନ୍ତି, ଆପଣ ଯେଉଁ ଘଟଣାର ବିନ୍ଦୁ ବିସର୍ଗ ଜାଣିନାହାନ୍ତି, ଗୋଟେ ଦେଖି ହେବା ପାଇଁ, ସେ ଚର୍ଚ୍ଚା ଭିତରକୁ ପ୍ରବେଶ କରିବା ପାଇଁ ଅନଧିକାର ପ୍ରବେଶ ଆପଣ କରନ୍ତୁ ନାହିଁ। କାହିଁକିନା ଇଏ ଆପଣଙ୍କର ଓଜନ କମେଇବ। ଆପଣଙ୍କର ସେ ପରିସ୍ଥିତି, ସେ ପ୍ରସଙ୍ଗ ଉପରେ ସାମାନ୍ୟତମ ଜ୍ଞାନ ନାହିଁ, ଏ ପ୍ରସଙ୍ଗରେ ଆପଣଙ୍କର କୌଣସି ଗୁରୁତ୍ୱ ନାହିଁ, କିନ୍ତୁ ଆପଣ ସେ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ ସେ ଗୋଷ୍ଠୀ ଭିତରକୁ ଅନଧିକାର ପ୍ରବେଶ କରୁଛନ୍ତି।
ଏଥିରେ ଆପଣଙ୍କର ଡିଗ୍ନିଟି ହ୍ରାସ ପାଇବ, ଏଥିରେ ଆପଣଙ୍କର ସ୍ୱାଭିମାନ ନଷ୍ଟ ହେବ, ଏଥିରେ ଆପଣଙ୍କର ଓଜନ କମିବ। ନ ଜାଣିଥିବା କଥା ବିଷୟରେ କେବେ କାହା ଆଗରେ ଚର୍ଚ୍ଚା କରିବେନି। ହଁ, ଆପଣ କହିପାରନ୍ତି ଏ ଚର୍ଚ୍ଚାକୁ ଲମ୍ବେଇବା ପାଇଁ ଏବଂ ମୁଁ ବହୁତ କିଛି ଜାଣିଛି, ମୋର ସବୁଥିରେ ଜ୍ଞାନ ଅଛି, ମୁଁ ବହୁତ କିଛି ଜ୍ଞାନ ଆହରଣ କରିଛି। ଅନ୍ୟକୁ ଦେଖେଇ ହେବା ପାଇଁ ଗୋଟେ ଚର୍ଚ୍ଚା ଭିତରକୁ ଅନାବଶ୍ୟକ ଭାବରେ ପଶନ୍ତୁ ନାହିଁ। ସେଠି ଆପଣଙ୍କର ଗୁରୁତ୍ୱ ନାହିଁ। ଆଉ କାହିଁକି ଆପଣ ନିଜର ଓଜନକୁ ହରାଇବେ ସେ ପ୍ରସଙ୍ଗରେ ଚର୍ଚ୍ଚା କରିକି? ଆପଣ ଏ ପ୍ରସଙ୍ଗରେ ଭୁଲ ଜାଣିଛନ୍ତି, ଆପଣ ଏ ପ୍ରସଙ୍ଗରେ ଠିକ୍ ଜିନିଷଟି ଜାଣିନାହାନ୍ତି, ତେଣୁ ସମୟକୁ ବର୍ବାଦ କରନ୍ତୁ ନାହିଁ, ସେଠି ଚୁପ୍ ରୁହନ୍ତୁ। Silence is the best answer where someone doesn't value your words, someone doesn't value your information. ଏ ପରିସ୍ଥିତିରେ ମୁଁ ଭାବେ ଚୁପ୍ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ଆପଣ ଚୁପ୍ ରହିବା ଆବଶ୍ୟକ ଯେଉଁଠି ଆପଣଙ୍କ କଥାର ଗୋଟେ ବଡ଼ ପ୍ରଭାବ ଅଛି, କିନ୍ତୁ ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଅନେକ ସମୟରେ ଆମେ କଥା କହିଥାଉ ପ୍ରମାଣବିହୀନ ଭାବରେ। ଏ କଥାକୁ ଆମେ ଜାଣିନାହାନ୍ତି, କାହାଠୁ ଶୁଣିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ବିଜ୍ଞାନ ସମ୍ମତ ପ୍ରମାଣ ନାହିଁ, ଆମେ ଦେଖିନାହାନ୍ତି ବା ଆମେ ଏହାର ନିର୍ଦ୍ଦିଷ୍ଟ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଆମେ ତାକୁ ଅନାବଶ୍ୟକ ଭାବରେ ଅନ୍ୟ ଆଗରେ କହିବା ପାଇଁ ଚେଷ୍ଟା କରନ୍ତି, ବାହାଦୁରୀ ନେବା ପାଇଁ ଚେଷ୍ଟା କରନ୍ତି ଏବଂ ଆମେ ବହୁତ କିଛି ଜିନିଷ ଜାଣିଛନ୍ତି ତାକୁ ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି। ଯେଉଁ ଜିନିଷର ପ୍ରମାଣ ଆପଣଙ୍କ ପାଖରେ ନାହିଁ, ଯେଉଁ ଜିନିଷଟି ଅନ୍ୟର କ୍ଷତି ସାଧନ କରିବ, ଯେଉଁ ଜିନିଷ କିଛି ଭଲ କରିବ ନାହିଁ, ବରଂ ପରିସ୍ଥିତି, ସମ୍ପର୍କ, ପରିବେଶ ୟାକୁ ଆହୁରି ବିଗାଡ଼ିବ, ସେ ଜିନିଷରେ ଆପଣ କାହିଁକି ମତ ରଖିବେ? ମୁଁ ଭାବେ ଏ ପରିସ୍ଥିତିରେ ଆପଣ ଚୁପ୍ ରହିବା ଆବଶ୍ୟକ। ପ୍ରମାଣବିହୀନ ଭାବରେ ବହୁତ କିଛି କହିବା ଅନାବଶ୍ୟକ। ଗୋଟେ ଜିନିଷ ଦେଖିନାହାନ୍ତି, ଜଣଙ୍କର ସମ୍ପର୍କ ଅନ୍ୟ ଜଣଙ୍କ ସହିତ ଆପଣ ତାକୁ ଦେଖିନାହାନ୍ତି, ଗୋଟେ ଶୁଣା କଥାକୁ ନେଇକି ଆପଣ ତାର ଚରିତ୍ରକୁ କେମିତି ଖରାପ କରିଦେବେ? ଅନେକ ସମୟରେ ଆପଣ ଦେଖିଥିବେ କିଛି ଲୋକମାନେ ଜଣେ ଜଣେ ଝିଅର ଚରିତ୍ରକୁ ଖରାପ କରିଦିଅନ୍ତି, ତା ସହିତ ଗୋଟେ ଖରାପ ସମ୍ପର୍କ ଅଛି, ଏମିତି ଅନାବଶ୍ୟକ ଭାବରେ ମତ ଦିଅନ୍ତି, ଦେଖିନଥାନ୍ତି, ଶୁଣା କଥାରେ ଏ ସମ୍ପର୍କରେ ଅନ୍ୟ ଆଗରେ ମତ ରଖନ୍ତି ଏବଂ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଏ କଥା ଅଗ୍ନି ଭାବରେ ସ୍ପ୍ରେଡ୍ ହେଇ ହେଇ ଚାଲେ। ଏ କଥା ଠିକ୍ ହେଇଥାଉ କିମ୍ବା ଭୁଲ ହେଇଥାଉ, ସତ ହେଇଥାଉ କି ମିଛ ହେଇଥାଉ, ଅନ୍ୟର ଚରିତ୍ରକୁ ନେଇକି ଆକ୍ଷେପ କରନ୍ତି। ସେ ପୁଅ କାହିଁକି ହଉ ବା ଝିଅ କାହିଁକି ହଉ, ଯେକୌଣସି କଥାକୁ ନେଇକି ହଉ, ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇକି କୌଣସି ପ୍ରସଙ୍ଗକୁ ଯୋଡ଼ିବା ଯାହାର କୌଣସି ପ୍ରମାଣ ନାହିଁ, ଯାହାର କୌଣସି ଆଧାର ନାହିଁ, କେବଳ ମିଛ ମାଇଲେଜ୍ ନେବା ପାଇଁ ଅନେକ ସମୟରେ ଆମେ ଚେଷ୍ଟା କରନ୍ତି। ମୁଁ ଭାବେ ସେଥିରୁ ବିରତ ରହିବା ଆବଶ୍ୟକ, ସେଥିରୁ ନିଜକୁ ନିବୃତ୍ତ ରଖିବା ଆବଶ୍ୟକତା ଅଛି ଏବଂ ସେ ପରିସ୍ଥିତିରେ ଆପଣ ଚୁପ୍ ରହିବା ଦରକାର। ପଞ୍ଚମ ପରିସ୍ଥିତି ଯେଉଁଠି ଆପଣ ଚୁପ୍ ରହିବେ, ଯେଉଁ କଥା ଆପଣଙ୍କୁ ମନା କରାଯାଇଛି କରିବାକୁ ସେ କଥା କରିବା ଉଚିତ ନୁହେଁ। ଯେଉଁ କଥା ଆପଣଙ୍କୁ ମନା କରାଯାଇଛି କହିବାକୁ ସେ କଥା କହିବା ଉଚିତ ନୁହେଁ। ଆପଣଙ୍କର ବନ୍ଧୁ ଆପଣଙ୍କୁ ଗୋଟେ କଥା ରାଣ ନିୟମ ପକାଇ ମନା କରିଛନ୍ତି ଯେ ଆପଣ ଏ କଥାକୁ କାହାକୁ କହିବେ ନାହିଁ, କିନ୍ତୁ ମଣିଷର ପାଟି ଖଲଖଲ ହୁଏ। ଅନେକ ଲୋକ ଅଛନ୍ତି ଯେଉଁ ଜିନିଷଟି ସମସ୍ତଙ୍କ ପେଟରେ ମିଳିଯାଏ ସେ ହେଉଛି ଲୁଣ, କିନ୍ତୁ ସେମାନଙ୍କ ପେଟରେ ଲୁଣ ବି ମିଳାଏନି, ଓଗାଳି ଦିଅନ୍ତି, ପାଟିରୁ କାଢ଼ି ଦିଅନ୍ତି ଏବଂ ଅନ୍ୟଟେ ଦେଇଥିବା କଥା, ଅନ୍ୟଟେ ଦେଇଥିବା ବଚନ, ଅନ୍ୟଟେ କହିଥିବା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ୍ କଥାକୁ ସେମାନେ ଅନ୍ୟ ଆଗରେ କହିଦିଅନ୍ତି। ମୁଁ ଭାବେ ସେ ପରିସ୍ଥିତିରେ ଚୁପ୍ ରହିବା ଆବଶ୍ୟକ। ସେ ପରିସ୍ଥିତିରେ ଆପଣ ଏ କଥା କାହା ଆଗରେ ସେୟାର କରିବା ଉଚିତ ନୁହେଁ। ଷଷ୍ଠ ସ୍ଥିତି ବା ଶେଷ ସ୍ଥିତି ଯେଉଁଠି ଆପଣ ଚୁପ୍ ରହିବେ, ଇଂରାଜୀରେ ଗୋଟେ କଥା ଅଛି, "Be careful with your words. Once they are said, they can be only forgiven, not forgotten." ଆପଣ କହୁଥିବା ଅନେକ କିଛି କଥା ଯେ ଏ କଥାକୁ ଜଣେ ଆପଣଙ୍କୁ ନେଇକି କ୍ଷମା କରିଦେଇପାରେ ପରବର୍ତ୍ତୀ ସମୟରେ, ସେ କଥା ଯଦି ତାକୁ ଖରାପ ଲାଗିଛି, କିନ୍ତୁ ତାକୁ ସାରା ଜୀବନ ଭୁଲି ପାରିବନି। ଷଷ୍ଠ ପରିସ୍ଥିତି ହେଉଛି ସେଇଆ, ଅନାବଶ୍ୟକ ଭାବରେ କିଛି କଥା ଆପଣ କୁହନ୍ତୁ ନାହିଁ, ଅନାବଶ୍ୟକ ଭାବରେ କିଛି କଥା ଆପଣ ଆଡ଼୍ କରନ୍ତୁ ନାହିଁ, ଯେଉଁଥିରେ କିଛି ଇନଫର୍ମେସନ୍ ନାହିଁ, ଯେଉଁଥିରେ କିଛି ବାର୍ତ୍ତା ନାହିଁ, ଯେଉଁଥିରେ କିଛି କହିବାର ନାହିଁ।
ଅନେକ ସମୟରେ ପ୍ରସଙ୍ଗକୁ ଲମ୍ବା କରିବା ପାଇଁ, ପ୍ରସଙ୍ଗର ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ ଗୋଟେ ପରିସ୍ଥିତି ପରିବେଶକୁ ଲମ୍ବା କରିକି ଆପଣ ଅନେକ କିଛି ଜିନିଷ ଆଡ଼୍ କରିଦିଅନ୍ତୁନି। ଏହାଦ୍ୱାରା ଆପଣଙ୍କର ବିଶ୍ୱସନୀୟତା ହ୍ରାସ ପାଇବ। ଏହାଦ୍ୱାରା ଆପଣ ଗପ କହୁଛି ବୋଲି ଲୋକ କହିବେ। ଏହାଦ୍ୱାରା ଆପଣ ଗୋଟିଏ ବିନ୍ଦୁକୁ ଫାନ୍ଦିକି ଆଉ ଚାରିଟି କଥା ଯୋଡ଼ୁଛନ୍ତି ବୋଲି ଲୋକ କହିବେ। ଲୋକ କହିବାରେ ଯଦିଓ ବିଶେଷ କିଛି ଫରକ ନାହିଁ, କିନ୍ତୁ ଆପଣଙ୍କ ବିଶ୍ୱସନୀୟତାକୁ ନେଇକି ଫରକ ଅଛି। ଯାହା ତଥ୍ୟ ତାକୁ ଆପଣ କୁହନ୍ତୁ, ଯାହା ସତ୍ୟ ତାକୁ ଆପଣ କୁହନ୍ତୁ। ସତ୍ୟ ତଥ୍ୟ ବାହାରେ ଆପଣ ଯେଉଁ କଥା ଗୁଡ଼ିକ ଆଡ଼୍ କରିବେ ନା, ତାହା ଆପଣଙ୍କୁ ଅସୁବିଧାରେ ପକାଇବ। ଏହା ଆପଣଙ୍କର ବିଶ୍ୱସନୀୟତା ଉପରେ ପ୍ରଭାବ ପକାଇବ। ଏହା ଆପଣଙ୍କର ଉଦ୍ଦେଶ୍ୟକୁ ସ୍ପଷ୍ଟ ପରବର୍ତ୍ତୀ ସମୟରେ କରିପାରେ, ଆପଣ କେଉଁ ଉଦ୍ଦେଶ୍ୟ ରଖିକି ଏ କଥା ଗୁଡ଼ିକ କହୁଛନ୍ତି। ତେଣୁ ଏ ଛଅଟି ପରିସ୍ଥିତି, ଆପଣ ଏ ପରିସ୍ଥିତିରେ ଚୁପ୍ ରହିବା ଆବଶ୍ୟକ। ଆପଣଙ୍କର ମତ ପ୍ରକାଶ କରିବା ଅନୁଚିତ ଏବଂ ଏଥିରୁ ଆପଣଙ୍କୁ କିଛି ଶିଖିବାର ଆବଶ୍ୟକତା ଅଛି। ମୁଁ ଭାବେ ସଂଯମତା ହେଉଛି ଏ ଜୀବନର ଗୋଟେ ବଡ଼ ବ୍ରତ, ଆଉ ଯିଏ ଯେତେ ସଂଯମୀ ସେ ସେତେ ଉପରକୁ ଯିବ, ସେ ସେତେ ଆଗକୁ ବଢ଼ିପାରିବ ଏବଂ ଆଗକୁ ଯିବାର ରାସ୍ତାଟି ତା ପାଇଁ ପରିଷ୍କାର ହେବ। ମୁଁ ନୁହେଁ, ଆପଣ ବି ହୋଇନଥାଇପାରନ୍ତି, କିଏ ବି ଆପଣ ହୋଇଥାଇପାରନ୍ତି, କିନ୍ତୁ ସମସ୍ତେ ଚେଷ୍ଟା କରିବା ଏ ଛଅଟି ପରିସ୍ଥିତିକୁ ନେଇକି ଆମର କାର୍ଯ୍ୟ, ଆମର ସିଦ୍ଧାନ୍ତ ତାକୁ ରଖିବା ପାଇଁ। ନମସ୍କାର।